ନମସ୍କାର, ସ୍ୱାଗତ କରୁଛି ପ୍ରଣତି କବିତା ଚ୍ୟାନେଲକୁ। ଆଜିର ଗୋଟେ ନୂଆ ଟପିକ୍। ଆଜିକୁ ଏ ହେଉଛି ମୋର ଅନ୍ତରର କଥା। ଆଜିକୁ ପ୍ରାୟ 3 ବର୍ଷ ତଳେ 18 ଅକ୍ଟୋବର 2020ରେ ମୋ ୱାର୍ଲଡ, ମୋ ବାପା ମୋତେ ଛାଡ଼ି ଚାଲି ଯାଇଥିଲେ। ଆଜି ହେଉଛି ତାଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ। ସେଇ ଉପଲକ୍ଷେ ମୋର ଗୋଟେ ଛୋଟ କବିତାଟି ମୋ ବାପାଙ୍କ ପାଇଁ, ମୋ ବାପାଙ୍କ ଉଦ୍ଦେଶ୍ୟରେ, ଅଫେରା ରାଇଜେ। ପର କରି ମୋତେ ଚାଲିଗଲ ତୁମେ, ପର କରି ମୋତେ ଚାଲିଗଲ ତୁମେ କେଉଁ ଏକ ରାଇଜକୁ, ସେ ରାଇଜ ଠିକଣା ମୋତେ ଯେ ଅଜଣା, ଆଉ ପାଇବି କାହୁଁ ତୁମକୁ। ସତରେ କ'ଣ ନିଜ ଠିକଣା ହଜେଇ, ସତରେ କ'ଣ ନିଜ ଠିକଣା ହଜେଇ ଚାଲିଗଲ ପରଦେଶେ, ସେ ଦେଶ କ'ଣ ଏତେ ଯେ ନିଜର, ଆଉ ଫେରିବନି ମୋର ପାଶେ। କେବେ ଥରେ ଆସି ଦେଖିଯାଅ ତୁମେ, କେବେ ଥରେ ଆସି ଦେଖିଯାଅ ତୁମେ, କେତେ ଯେ ତୁମକୁ ଝୁରେ, ଅନ୍ତର ବେଦନା କହିବି କାହାକୁ, ମନେ ଗୁମୁରି ଗୁମୁରି ମରେ, ମନେ ଘୁମୁରି ଘୁମୁରି ମରେ। ଏ ମିଛ ସଂସାର ତୁମ ପରଶକୁ, ଏ ମିଛ ସଂସାରେ ତୁମ ପରଶକୁ ଖୋଜି ଖୋଜି ପାଏ ନାହିଁ, କାହୁଁ ବା ପାଇବି, କିଏ ବା ଦେବ, ତୁମେ ତ ଗଲ ଦୂରେଇ, ତୁମେ ତ ଗଲ ଦୂରେଇ। ତୁମ ବିନା ଏଠି ସବୁ ଫିକା ଲାଗେ, ତୁମ ବିନା ଏଠି ସବୁ ଫିକା ଲାଗେ, ଫିକା ଲାଗେ ଏ ଜୀବନ, ଶୟନେ ସପନେ ତୁମ କଥା ଭାବେ, କିଏ ବା ବୁଝିବ ମୋ ମନ, କିଏ ବା ବୁଝିବ ମୋର ମନ। ସ୍ୱାର୍ଥ ଦୁନିଆରେ ଏମନ କାହିଁକି, ଏ ସ୍ୱାର୍ଥ ଦୁନିଆରେ ଏମନ କାହିଁକି, ନିତି ତୁମକୁ ଖୋଜେ, ସଭିଏଁ କୁହନ୍ତି ତୁମେ ଯେ କାଳେ ଫେରିବ ନାହିଁ, ଯାଇଛ ଅଫେରା ରାଇଜେ, ଯାଇଛ ଅଫେରା ରାଇଜେ। ତୁମେ ଯେଉଁଠି ବି ଥାଅ ଭଲରେ ଥାଅ, ଏତିକି ମୋର ଭଗବାନଙ୍କ ନିକଟରେ ପ୍ରଣତି।